ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦୁ ସୁମନ୍ତ।
ଆଣ୍ଡ ମୁଁ ଆପଣଙ୍କ ହୋଷ୍ଟ ଲୋରିଆ।
ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧା ଟିଭିର ବିଗେଷ୍ଟ ଡ୍ୟାନ୍ସ ରିଆଲିଟି ଶୋ ଜମୁଛି ଏଇ ମଞ୍ଚ ଉପରେ ନୂଆ ନୂଆ ପ୍ରତିଭାମାନଙ୍କର ଅନେକ କଳା, ଯାହାକୁ ଓଡ଼ିଶାର କୋଣ ଅନୁକୋଣରୁ ଆମ ଜଜେସ୍ ମାନେ ଖୋଜି ବାଛି ଆଣି ଏଇ ମଞ୍ଚରେ ପହଞ୍ଚେଇଥିଲେ। ସେଇ ପ୍ରତିଭାମାନଙ୍କୁ ନେଇ ଆଜି ଆମେ ଦ୍ୱିତୀୟ ଗାଲା ରାଉଣ୍ଡରେ ପହଞ୍ଚି ସାରିଛୁ।
ୟେସ୍, ଆଣ୍ଡ ବିଲକୁଲ ସମୟ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏପିସୋଡ ଆଉ ମଞ୍ଚକୁ ଡାକିବା ଆଜି ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟକୁ।
ଆଉ ସେ ହେଉଛନ୍ତି
ଜୁନିୟର ଗ୍ରୁପରୁ ଫଲକ।
ଆଉ ତାଙ୍କ ସହିତ ମେଣ୍ଟର ଜଏନ୍ କରିବେ ମଞ୍ଚରେ ପ୍ରଫୁଲ୍ଲ। ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା।
A for apple, apple, B for banana, C for couple, couple, D for banana. A for apple, apple, B for banana, C for couple, couple, D for banana. E for ଇଲ ବଉଲ, ଏଇଠି ଥିଲା କୁଆଡ଼େ ଗଲା, କିସ ନେଲା କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ?
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା। ମାଛ ଝାମ୍ପି ନେଲା ମାଛ ରଙ୍କା ଆସି, ଧାନ ଖାଇଗଲା ବଣି। ତମେ ଯୋଉ କଥା ଫୁସୁରୁ ଫାସର, ଆମେ ସେଇ କଥା ଜାଣି। ଚୋର ଦେଖିଦେଲା କବାଟ ଫାଙ୍କରେ ମୋ ଘର ସୁନା ଖଣି। ନିତି ରାତିରେ ଆସିକି ମାଗୁଛି ଦବ କି ଗିଲାସ ପାଣି। F for, F for, F for ଫାଜଲି ଫାଜଲି, J for ଜବାନୀ, H for heart ଦେଖିଲେ ହେଇଯାଏ ଦିୱାନୀ। I for I I, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା କଣ କଲା?
ସରି ଟୁ ସେ, କଣ କାଚ ଆଇନା?
ନାଇଁ ମ।
ଆଉ?
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ଆରେ ସାଙ୍ଗ, ରହ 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 ରହ, କେତେ ସେଇ ହଳଦୀ ଗିନା ନାଚୁଛୁ? ଟିକେ ସାଉଥ୍ ଷ୍ଟାଇଲ୍ ହଉ, ହବ ନା ଆଉ?
ହବ ନା ଆଉ, ହବନି କାହିଁକି? ହବ, ସବୁ ହବ।
ରେଡ଼ି, 5, 6, 7, 8।
ଆରେ, ଦିବ୍ୟାଙ୍କର ବରଯାତ୍ରୀ ଆସିଗଲେ ପିଲା, ଚାଲ ରେ।
ପିଲାମାନେ, ଦିବ୍ୟା ମ୍ୟାଡମଙ୍କର ବରଯାତ୍ରୀ ଆସିଥିଲ, ବର ନାହାନ୍ତି, କନ୍ୟା ନିଜେ ଆସିକି ନାଚିଲି। ୟାଠୁ ବଡ଼ କଥା କିଛି ନାହିଁ। ବରଯାତ୍ରୀ ଆଇଛ, ସାଇଲେଣ୍ଟ ବସିବ, ଜମା ପାଟିତୁଣ୍ଡ କରିବ ନାହିଁ, ହେଲା ତ? ଆମେ ଦିବ୍ୟାଙ୍କ ବରଯାତ୍ରୀ ଯେହେତୁ ଆସିଥିଲେ, ଆଗେ ଦିବ୍ୟାଙ୍କ ପାଖକୁ ଯିବା।
ଫଲକ ନୂର।
Yes, ma'am.
ଯେମିତି ନାଁଟା ତମେ ଦେଖା ବି ଯାଅ ସେମିତି ଏକ୍ଜାକ୍ଟଲି। ଆଫ୍ଟର ଅ ଲଙ୍ଗ ଟାଇମ୍ ମୁଁ ବୋଧେ ଗୋଟେ ଝିଅକୁ ଦେଖିଲି ଯିଏ ଏତେ କ୍ଲିନ୍ ୱେରେ ପରଫର୍ମ କଲା ଆଣ୍ଡ ପ୍ରତ୍ୟେକଟି ଷ୍ଟେପ୍ କମ୍ପ୍ଲିଟ୍ କରୁଥିଲେ।
Thank you, ma'am. A for apple apple, B for banana, C for couple couple, D for banana.
1 2 3 4 ମାନେ 1 2 3 4, 1 2 3 ବି ହେଉନଥିଲା। Because କ'ଣ ନା ବହୁତ ଟାଇମ୍ରେ ଆମେ ଯେତେବେଳେ ଫାଷ୍ଟ ପରଫର୍ମ କରୁ, ଆମେ ନା ଷ୍ଟେପ୍ସ ଗୋଟେ ଗୋଟେ ଛାଡ଼ି ଦେଉ, ବହୁତ ଇନକମ୍ପ୍ଲିଟ୍ ଲାଗେ। She was clean, clear and it was full on, ମାନେ ବୋବାଲ, ଫୁଲ୍ ବୋବାଲ ପରଫର୍ମାନ୍ସ।
ମୋତେ ଲାଗିଲା ପ୍ରଫୁଲ୍ଲ ପ୍ରଥମ ଥର ପୁରା ମନରୁ ଖୋଲିକି ନାଚିଛନ୍ତି। ପୁରା ଷ୍ଟାର୍ଟିଂରୁ ଭାଇ ସେ ପୁରା ଏନର୍ଜି ନେଇକି ଆସିଥିଲେ ଗୋଟେ, ସେ ପୁରା ଚାଲିଛି starting from his expression till ମାନେ ଯେଉଁ ମୁଭମେଣ୍ଟ ଗୁଡ଼ାକ ବହୁତ large large movement and everything. ଦୁଇ ଜଣ ଏତେ ବଢ଼ିଆ ନାଚୁଥିଲେ, ମୁଁ ଏମିତି ଆଖି ସୁଇଚ୍ କରୁଥିଲି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇ ପୁରା ଫୁଲ୍ ଅନ୍ ଏନର୍ଜି। ଆଣ୍ଡ ମୋତେ ଲାଗିଲା ତମେ ଯଦି ଲାଷ୍ଟ ପାର୍ଟଟା ଯଦି ଏଇ ଯେଉଁ ଲାଇଭ୍ ଢୋଲ ୟୁଜ୍ କରିକି ପରଫର୍ମ କରିନଥାନ୍ତ, ଖାଲି ଏ ଫର୍ ଆପଲ୍ ଆପଲ୍ରେ ସେତିକିରେ ବି ତମେ ବହୁତ ବଢ଼ିଆ କରିଥିଲ with the live music and ସେ ବିଟ୍ରେ ରିଦମ୍ରେ ସବୁ ଏନର୍ଜି ପୁରା ପୁରା ଭରିଗଲା and it went on to the another level.
ମାନେ Last live ମ୍ୟୁଜିକଟା was like a cherry on a cake.
Cherry on a cake.
Thank you.
Thank you, sir.
ମୋତେ ଲାଗୁଛି ବହୁତ ଦିନ ପରେ ଆଜି ମୁଁ ରିଅଲ ପ୍ରଫୁଲ୍ଲକୁ ଦେଖିଲି on stage.
Thank you, thank you, thank you, ma'am.
କ'ଣ କୋରିଓଗ୍ରାଫି କରିଛ ପ୍ରଫୁଲ୍ଲ, ମାନେ ଷ୍ଟାର୍ଟିଂ ଟୁ ଏଣ୍ଡ ପର୍ଯ୍ୟନ୍ତ, ଆରମ୍ଭ ହେଲା ଶେଷ ହେଇଗଲା, ଆମେ ଲାଇକ୍ ୱାଓ, ଆଉ କିଛି ନାହିଁ। It's just a wow ବାଲା ପରଫର୍ମାନ୍ସ। ଆଣ୍ଡ ନୂର ତ ଆକ୍ଚୁଆଲି ତମେ ନୂର ଭଳିଆ ହିଁ ଦେଖାଯାଉଛ। ତମର ମୁଭମେଣ୍ଟସ୍, ତମର ଷ୍ଟେପ୍ସ କେତେ ସୁନ୍ଦର ଲାଗୁଛ ତମେ ଡାନ୍ସ କଲାବେଳେ।
ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ସୋ ବହୁତ ହି ବଢ଼ିଆ performance, lovely performance, thank you so much.
Thank you, ma'am.
ବାସ୍ ଗୋଟେ କଥା ମୁଁ କହିବାକୁ ଚାହିଁବି, ସେମାନେ ଯେଉଁ ପରଫର୍ମ କରୁଥିଲେ ଆଣ୍ଡ ପଛପଟେ ଯେଉଁ ଲାଇଭ୍ ଯେଉଁମାନେ ବି ପ୍ଲେ କରୁଥିଲେ, ଆମର ଗୋଟେ ବହୁତ ଆମ ସହିତ କ୍ଲୋଜ୍ ଚିହ୍ନା ଜଣା ଜଣେ ଅଛନ୍ତି, ମେ ବି ଆପଣମାନେ ଜାଣିପାରିଥିବେ କି ନାହିଁ, ଯିଏ କହିଥିଲେ କି ମୁଁ ଆଗକୁ ଆସିକି ବାଜା ବଜେଇକି ବ୍ୟାଣ୍ଡ ବଜେଇବି, if you remember, Chipu was there. Chipu, ତମେ ଅଛ? ପ୍ଲିଜ୍ ଷ୍ଟେଜକୁ ଆସ।
ଚିପୁ, ମତେ ଚିହ୍ନି ପାରୁଛ? ମୁଁ ସେଇ ତମ ସାଇଡରେ ଠିଆ ହୋଇ ସବୁବେଳେ କହୁଥାଏ। ଆଜି ତମକୁ ଜୟା ମ୍ୟାଡମ ମଞ୍ଚ ଉପରକୁ ଡାକିଲେ, ଆମେ ସତରେ କେହି ନୋଟିସ୍ କରିନଥିଲେ ସାର୍ ବି।
Welcome Chipu. ତମେ ସେଠି ବଜଉଥିଲ ଆଣ୍ଡ ମୁଁ ଦେଖିଲେ God, seriously, ମାନେ ଏଇ ପିଲାଟି କହିକି ଯାଇଥିଲେ ଷ୍ଟେଜରେ କି ମୁଁ ଆଉଥରେ ଆସିବି ଆଣ୍ଡ ବ୍ୟାଣ୍ଡ ବଜେଇବି, ଆଣ୍ଡ ଫାଇନାଲି ସେ ଏତେ ସୁନ୍ଦର ବ୍ୟାଣ୍ଡ ବଜେଇଲେ କି ସେ କହିଥିଲେ ମୁଁ ସମସ୍ତଙ୍କୁ ନଚେଇବି, ଆଣ୍ଡ ଫାଇନାଲି ସେ ନଚେଇକି ଗଲେ।
Thank you, ma'am.
क्या बात, क्या बात है! Thank you Jaya madam, ଆମକୁ ଟିକେ ଆଉ ଟିକେ ଚିପୁଙ୍କ ସହିତ ଦେଖା କରେଇ ଦେଇଥିବାରୁ। ସମସ୍ତେ ଗୋଟେ ଜୋରଦାର କରତାଳି ଦେଇଦେବା ଚିପୁଙ୍କ ପାଇଁ।
Thank you.
Thank you.
ଆଜିର ଯେଉଁ ପରଫର୍ମାନ୍ସ ମୁଁ ଏଠି ଦେଖୁଛି, it is at par with, ମୋତେ ଲାଗୁଛି, with any standards reality shows national ଲେଭେଲରେ ହେଉଛି। ମୋତେ ଲାଗୁଛି ଇଏ ପରଫର୍ମାନ୍ସ କାହାଠୁ କମ୍ ନୁହଁ।
Thank you.
Thank you, sir.
Thank you so much. ଯିବା କ୍ୟାପ୍ଟେନଙ୍କ ପାଖକୁ ଟିକେ।
ବିଲକୁଲ, କ୍ୟାପ୍ଟେନ ସାର୍।
କ୍ୟାପ୍ଟେନ ରଞ୍ଜନ, ମତଲବ ନା ନାହିଁ?
ପ୍ରଫୁଲ୍ଲ और ପଲକ ପୁରା ଷ୍ଟେଜଟାକୁ ପୁରା ମତଲବ
ମତଲବ
ମତଲବ କମାଲ କଲେ।
ଫୁଲ ପାୱାରଫୁଲ।
ନାଇଁ, ମତଲବ କମାଲ କଲେ, ଧମାଲ କରେ, ଷ୍ଟେଜ ଫାଡ଼ିକି ରୁମାଲ କଲେ। Thank you so much, master Ranjan. ଏବେ ସ୍କୋର ଜାଣିବା।
ନିହାତି।
ଆଗେ କାହାଠୁ ଜାଣିବା ଆମେ?
Master Harihar.
10 out of 10.
Thank you so much, sir.
Master Jaya.
ସମୟ ହେଇଛି ନାଚ ଓଡ଼ିଶା ସିଜନ 2ରେ ବର୍ତ୍ତମାନ ଡାକିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ, ଆଉ ସିଏ ଆସିବେ ସିନିୟର ଟିମ୍ରୁ, ଆଫରିନ with mentor
MD Zakir.
ଯେବେଠାରୁ ଦିଲ ଡୁବା ମାରଣ ରାତିରେ ନିଦ ହଉନି ଜମା। ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା ମାରଣ ରାତିରେ ନିଦ ହଉନି ଜମା।
ସେତିକି ଥାଉ ଆଉ କାହାଣୀ, ପ୍ରେମରେ ତୋର ମୁଁ ପଡ଼ିବିନି, ମମି ମତେ କରିଛି ମନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ବାପା ମୋ ହବ ଶ୍ୱଶୁର ଦେଖିବ ଜମାନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ପରି ଗାମ ପଛରେ ହଜାର ଦିବାନା।
ହଁ, ବଦତମିଜ ଦିଲଟା ମୋ ଥିଲା ରେ ସାଇଲେଣ୍ଟ, ଦେଖିଦେଲା ତତେ ଯେବେ ହେଲା ରେ ଭାଇବ୍ରେଟ।
ଭଲି ଭାଲି ମନକୁ ମୋ ରଖିଛି ପ୍ରାଇଭେଟ, ଦେବିନି ରେ ଏତେ ଜଲ୍ଦି ତତେ ମୁଁ ଡାଇରେକ୍ଟ।
ବନିଯା ଥରେ ମୋରି ଲେଲା, ଦୁନିଆ ସାରା ହଉରେ ହଲ୍ଲା, କାହାକୁ ତୁ ଡରନି ଜମା।
ପଢ଼ାନାରେ ପ୍ରେମ ପାଠ ସେ ଭାରି ଡେଞ୍ଜର, ଇଶ୍କ ବି ରିସ୍କ ଖାଲି ଲାଗେ ମତେ ଫିଅର।
ଯୋଉଦିନ ଆଖି ତତେ କଲାରେ କ୍ୟାପଚର, ସେଇଦିନ ହାର୍ଟ ମୋର ହେଲା ରେ ପଞ୍ଚର।
ଭାବୁଥିଲି ମୁଁ ତତେ ଅନାଡ଼ି, ହେଲେ ତୁ ଅଛୁ ପୁରା ଖିଲାଡ଼ି, ଫୁଟେଇ ଦେଲୁ ଲଭର ବୋମା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ବାପା ମୋ ହବ ଶ୍ୱଶୁର ଦେଖିବ ଜମାନା। ଧେତେରିକି ଧେତେରିକି
ଧେତେରିକି ଧେତେରିକି
ଧେତେରିକି।
ଧେତେରିକା ଧେତେରିକା ବହୁତ ନଖରା ଦେଖେଇଦେଲ। ତମ ଦୁଇ ଜଣଙ୍କର ନଖରା ଆମ ଜଜେସ୍ ମାନଙ୍କୁ କେତେ ଭଲ ଲାଗିଲା ପଚାରି ବୁଝିବା। ଦିବ୍ୟା।
ମୁଁ ଏବେ ଜଷ୍ଟ କଥା ହେଉଥିଲି କି ନାଚ ଓଡ଼ିଶାରେ କଣ୍ଟେଷ୍ଟାଣ୍ଟସ୍ ମାନେ ମେଣ୍ଟର୍ସ ମାନଙ୍କ ଉପରେ ଭାରି ପଡ଼ିଯାଉଛନ୍ତି। ମୋତେ ବହୁତ ମଜା ଲାଗିଲା, ଏଣ୍ଟରଟେନିଂ ଥିଲା, ଏନର୍ଜେଟିକ୍ ଥିଲା। And Afreen.
Yes ma'am.
ଷ୍ଟାର୍ଟିଂରୁ and ପର୍ଯ୍ୟନ୍ତ ଅଫରିନଙ୍କର ଏନର୍ଜି କିନ୍ତୁ ରହିଛି। ବହୁତ ବଢ଼ିଆ ଲାଗିଲା। All the very best.
Energy ଥିଲା ଡାନ୍ସରେ, ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଫୁଲ୍ ଅନ୍ ମସ୍ତି ବାଲା ଏନର୍ଜି ଥିଲା, ଧମାକେଦାର, ଯେମିତି ଆମ ରାଉଣ୍ଡ ଅଛି ଧମାକେଦାର ରାଉଣ୍ଡ, ସେମିତିଆ ହେଇଛି। କିନ୍ତୁ ଏ ଲେଭେଲରେ ଆସିଲା ପରେ ଆମକୁ କିଛି ଡିଫରେଣ୍ଟ ବି ଦେଖିବାକୁ ହୁଏ। Dance wise it was good, କିନ୍ତୁ ଆଜ୍ ଆନ୍ ଆକ୍ଟ ଆଉ ଟିକେ ବେଟର୍ ହେଇପାରିବ। Okay, thank you.
Sir.
ମୋତେ ବହୁତ ଏଣ୍ଟରଟେନିଂ ଲାଗିଲା ପରଫର୍ମାନ୍ସ, ଏନର୍ଜି ଫୁଲ୍ ଅନ୍ ଥିଲା ଦୁଇ ଜଣଙ୍କର ହିଁ, ବହୁତ ବଢ଼ିଆ ଏନର୍ଜି ଥିଲା। ମୋତେ ଲାଗୁଛି ଆଉ ଟିକେ ଡାନ୍ସଟା କ୍ଲିନ୍ ହେବା ଦରକାର, ଟିକେ ଦୁଇ ଜଣଙ୍କର କୋର୍ଡ଼ିନେସନ୍ ହଉ କି ୟା ଫିର୍ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ଟିକେ କ୍ଲିୟର ହେବା ଦରକାର। Otherwise it's a good performance.
Thank you so much.
ବଢ଼ିଆ ଲାଗିଲା ମୋତେ। ସବୁଠୁ ବଢ଼ିଆ ସେ ଯେଉଁ ତାକୁ ଉଠେଇ ଦେଲେ, ପୁଣି ତାକୁ ନେଇ ଫୋପାଡ଼ି ଦେଲେ, ପୁଣି ଆଉଥରେ ଏମିତି କ'ଣ ସବୁ ଦୁଇ ତିନି ଥର କଲେ। ମୁଁ କହିଲି କ'ଣ ଆରାମରେ ଉଠଉଛନ୍ତି।
ଧେତେରିକି ଧେତେରିକି ନଖରା ଦେଖାନା।
Very nice, very nice. ତ ବାକି ଯାହା ଜଜେସ୍ କହିଲେ ସେଇଟା ବି ଆପଣ ଗୁରୁତ୍ୱ ଦେବେ। ଆଣ୍ଡ ଆପଣଙ୍କ ନାଁଟା ବହୁତ ବଢ଼ିଆ, ଆଫରି ଆଫରି। ମୋତେ ଏଇ ନାଁଟା ଭାରି ବଢ଼ିଆ ଲାଗିଲା ଆପଣଙ୍କର। ଆଣ୍ଡ ଜାକିର, आप भी बहुत अच्छे थे, ବହୁତ ଭଲ ଥିଲେ।
Thank you so much. ଏବେ ଯିବା ଟିକେ କ୍ୟାପ୍ଟେନଙ୍କ ପାଖକୁ। କ୍ୟାପ୍ଟେନ ଅନିଲ।
ठीक ठाक था, बस थोड़ा थोड़ा इधर उधर जो भी हुआ है। अगले बार जब आएंगे तो पूरा एक number.
Thank you so much.
Score ଜାଣିବା?
ୟେସ୍, ଏବେ ଦେଖିବା ଜଜେସ୍ ମାନଙ୍କ ପାଖରୁ ନମ୍ବର କେତେ ମିଳୁଛି ଆଣ୍ଡ ଷ୍ଟାର୍ଟ କରିବା master Harihar.
8। Madam Jaya again 8। ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ।
ତୋ ବାପା ମୋ ହବ ଶ୍ୱଶୁର।
16। क्या बात, not bad. ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଠିକ ଅଛି?
କିନ୍ତୁ ଏତେ ପରିଶ୍ରମ ପରେ ଟିକେ ରେଷ୍ଟ ଦରକାର, ତ ରିକ୍ୱେଷ୍ଟ କରିବୁ ଯାଇକି ନିଜେ ଆଗେ ଟିକେ ଆରାମସେ ବସିକି ରେଷ୍ଟ ନେଇଯାଅ।
ଯାହା ଜଜେସ୍ ମାନେ କହିଲେ।
ବାପରେ।
Thank you.
ନାଚ ଓଡ଼ିଶା ସିଜନ 2 ର ଏଇ ଦ୍ୱିତୀୟ ଗାଲା ରାଉଣ୍ଡରେ ବର୍ତ୍ତମାନ ସମୟ ହେଇଛି ଯିବା ଟିକେ ଜୁନିୟର ଗ୍ରୁପ ଆଡ଼କୁ। ଆଣ୍ଡ ଜୁନିୟର କଣ୍ଟେଷ୍ଟାଣ୍ଟ ମାନଙ୍କ ମଧ୍ୟରୁ ଆସିବେ ଆମ ୱାଇଲ୍ଡ କାର୍ଡ କଣ୍ଟେଷ୍ଟାଣ୍ଟ ଅଭିଲିପ୍ସା।
ଆଣ୍ଡ ତାଙ୍କୁ ସପୋର୍ଟ କରିବେ ମେଣ୍ଟର ମମିତା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଅମିତା ମ୍ୟାଡାମ, ସିଜନ 1 ଆମେ ଦେଖିଥିଲୁ ଏମିତି କ'ଣ ଉଡ଼ାଉଡ଼ି ହେଇଥିଲା, ଘଟଣା ଘଟିଥିଲା, ସେଇଭଳିଆ କିଛି ପ୍ଲାନ୍ କରିଛନ୍ତି କି ସିଜନ 2ରେ ସେମିତି କିଛି ଘଣ୍ଟା ଘଣ୍ଟି କରିବାର ଅଛି?
ହଁ, ଆକ୍ଚୁଆଲି ବହୁତ କିଛି ପ୍ଲାନ୍ ଥିଲା, ବଟ୍ ଟିକେ।
ଓକେ, ସୋ ତମ ପ୍ଲାନ୍ କେତେ ଦୂର ଯାଏଁ ସକ୍ସେସ୍ ହେଇଛି ସେଟା ସିଧାସଳଖ ପଚାରିବା ଆମ ଜଜେସ୍ ମାନଙ୍କୁ। ମ୍ୟାଡାମ ଜୟା।
ବହୁତ ସାରା ଜିନିଷ ଆପଣ ବହୁତ ବଢ଼ିଆ କରିଛନ୍ତି। ଲାଷ୍ଟକୁ ଯେଉଁ ଏରିଏଲଟା କଲେ, ବହୁତ ବହୁତ ସୁନ୍ଦର ଲାଗିଲା, ଆପଣ ବହୁତ ବଢ଼ିଆ ସେ କଲେ। ତାଙ୍କର ବି କିଛି ଏଠି ସୋଲୋ ପାର୍ଟ ଥିଲା ଆଣ୍ଡ କିଛି ବେଲି ପାର୍ଟ ଥିଲା। ମୋତେ ଲାଗୁଛି ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଆଡ଼୍ ହେଇଛି, କିନ୍ତୁ ତାକୁ ଆଉ ଟିକେ ସିଙ୍କ ଦରକାର ଥିଲା, ପ୍ରପରଲି ଏକ୍ଜିକ୍ୟୁଟ୍ ହେଇପାରିଲାନି ମେ ବି। ସୋ ଅଭିଲିପ୍ସା, ଏଇଟା ତୁମର ଫର୍ଷ୍ଟ ପରଫର୍ମାନ୍ସ ଗାଲାରେ?
Yes ma'am.
Well, ତ ତମକୁ କେମିତି ଫିଲ୍ ହେଉଛି ଆଜି?
ମ୍ୟାମ୍, ବହୁତ ଭଲ ଫିଲ୍ ହେଉଛି।
ବହୁତ ବଢ଼ିଆ ଡାନ୍ସ କରିଛ, ଆହୁରି ଆଗକୁ ବହୁତ ହାର୍ଡ଼ୱାର୍କ କର, ବହୁତ ବଢ଼ିଆ ସେ ପରଫର୍ମ କର। Thank you.
ଉଭୟଙ୍କ ପାଖରେ ଏନର୍ଜି ପ୍ରବଳ ଅଛି, ବହୁତ ଏନର୍ଜି।
ପ୍ରେମ ନୁହେଁ ଫୁଲ ସେଜ, ବାଟ ସେ ଯେ ଖାଲି କଣ୍ଟା ଭରା।
କାରଣ ବହୁତ ଜିନିଷ ଆପଣ ଚେଷ୍ଟା କରିଛନ୍ତି ଗୋଟିଏ ଆକ୍ଟରେ, ଗୋଟିଏ ପରଫର୍ମାନ୍ସରେ, ଯେଉଁଟାକି ବହୁତ ବଢ଼ିଆ ଲାଗିଲା। So overall it's a very nice act. Thank you.
Thank you so much ଭାଇ।
ଓଭରଅଲ୍ ପରଫର୍ମାନ୍ସ ଭଲ ଥିଲା। ଯେହେତୁ ଟିକେ ଫର୍ଷ୍ଟ ଟାଇମ୍ର ଟିକେ ପ୍ରେସର ଅଧିକା ଥିବ, ସେଥିପାଇଁ କିଛି କିଛି ଜାଗାଟା ଟିକେ ମାନେ ଫିନିଶ୍ ନଥିଲା, ଅଦରୱାଇଜ୍ ବହୁତ ଏଣ୍ଟରଟେନିଂ ଥିଲା। Thank you so much.
Abhilipsa, welcome to the show. ଆଜି ଫର୍ଷ୍ଟ ପରଫର୍ମାନ୍ସ ଆଣ୍ଡ ଆପଣଙ୍କ କୋରିଓଗ୍ରାଫରଙ୍କ ସହିତ ଆପଣ କାମ କରୁଛନ୍ତି, ତ ଫର୍ଷ୍ଟ ରାଉଣ୍ଡରେ ଯାହା ମୁଁ କହିଥିଲି ଯେ ସେଟା ଟିକେ ଟାଇମ୍ ଲାଗେ, କୋରିଓଗ୍ରାଫର ଆଉ କଣ୍ଟେଷ୍ଟାଣ୍ଟମାନଙ୍କ ଭିତରେ ସେ ବଣ୍ଡିଂ ହେବା, ଇଚ୍ ଅଦରକୁ ଜାଣିବା ଆଣ୍ଡ ଷ୍ଟାଇଲ୍ ବୁଝିବା ଟିକେ ଟାଇମ୍ ଲାଗେ। ତ I think ଏଇଟା ସେ ଫେଜ୍ ଆଣ୍ଡ ନେକ୍ସଟ ରାଉଣ୍ଡକୁ ଆପଣ ପୁରା you'll come back stronger.
Thank you. ଯିବା କ୍ୟାପ୍ଟେନଙ୍କ ପାଖକୁ। କ୍ୟାପ୍ଟେନ ରଞ୍ଜନ।
ଠିକ୍ ଠାକ୍ ଥିଲା, ବଟ୍ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। ଯେମିତି ସାର୍ ଆଉ ମ୍ୟାଡ଼ାମ୍ କହିଛନ୍ତି, ଟିକେ ସେଇଟା ଧ୍ୟାନକୁ ଧରିକି କାମ କରିବେ ଟିକେ ମ୍ୟାମ୍।
ଆଜ୍ଞା, ଓକେ।
Thank you.
Score ଜାଣିବା?
ୟେସ୍, ସ୍କୋର ଜାଣିବା।
ତ ଜୟା ମ୍ୟାଡାମଙ୍କୁ ସର୍ବପ୍ରଥମେ ପଚାରିବା, ମ୍ୟାଡାମ କେତେ ସ୍କୋର ଦେବେ? 7।
Master Harihar?
8। Total score ଦେଖିଦେବା ସ୍କ୍ରିନରେ କେତେ? 15।
15।
କିଛି ପ୍ରୋବ୍ଲେମ ନାହିଁ।
ୟେସ୍।
ପରିଶ୍ରମ ଆହୁରି ଜାରି ରଖ, ଆଗକୁ ଅନେକ ବାଟ ଚାଲିବାର ଅଛି। Thank you so much. So ବର୍ତ୍ତମାନ ଡାକିବା ଆମର ନେକ୍ସଟ ସିନିୟର କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ। ସେ କିଏ ଆସୁଛନ୍ତି?
ଆମ ନେକ୍ସଟ ସିନିୟର କଣ୍ଟେଷ୍ଟାଣ୍ଟ ଯିଏ ଆସିବେ ଆଉ ଏଠି କରିବେ ଗୋଟେ ସୁପର ଧମାକା, ସେ ହେଉଛନ୍ତି ମାନସ ପାଢ଼ୀ।
ଆଣ୍ଡ ତାଙ୍କ ସହିତ ଆସୁଛନ୍ତି ମେଣ୍ଟର ଡ୍ୟାନି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଇଏ ମା, ଇ ସକାଳ ସକାଳ କାହାର ମୁହଁ ଦେଖିକରି ମୁଇଁ ଉଠିଥିଲି ଯେ ମୋର୍ ଗୁଠେ ବି ଧନିଆ ବିକ୍ରି ନୁହେଁ ହୁଏ ତାର। ଛି ରେ, ଯାଏସିନ ଆଉ କାଁ କର୍ମି।
ଏ ଲମା ଲମା ଚୁଲ ଧନିଆ, ଏ ଲମା ଲମା ଚୁଲ ଧନିଆ ଘିଚି ଟାନି କରି ସତେ ହିଲାଲା ଝିଲାଲା ମନ। ଏ ଲମା ଲମା ଚୁଲ ଧନିଆ ଘିଚି ଟାନି କରି ସତେ ହିଲାଲା ଝିଲାଲା ମନ।
ଚୁନା ଚରନି ତତେ ନାଇଁ ଚିନି, ତୋର ବଜାରେ ମୂଲ ନାଇଁ ନ। ପକେଟ ଖାଲି ଟିଙ୍ଗଲି, ପକେଟ ଖାଲି ଟିଙ୍ଗଲି, ବାଟେ ବାଟେ ଯା ତୁଇ ନାଇଁ ହୋ ଉତ୍ପତିଆ ଧନ।
ଏ ଲମା ଲମା ଚୁଲ ଧନିଆ ଘିଚି ଟାନି କରି ସତେ ହିଲାଲା ଝିଲାଲା ମନ।
ଚୁଲ ଧନିଆ।
ଏ ପକେଟ ଖାଲି ଟିଙ୍ଗାଲି ବାଟେ ବାଟେ ଯା ତୁଇ ନାଇଁ ହୋ ଉତ୍ପତିଆ ଧନ।
ଏହେ ଧନ ଏ ଲମା ଚୁଲ ଧନିଆ ଘିଚି ଟାନି କରି ସତେ ହିଲାଲା ଝିଲାଲା ମନ।
ଏ ପକେଟ ଖାଲି ଟିଙ୍ଗାଲି ବାଟେ ବାଟେ ଯା ତୁଇ ନାଇଁ ହୋ ଉତ୍ପତିଆ ଧନ।
ଏ ଲମା ଲମା ଚୁଲ ଧନିଆ, ଏ ଲମା ଲମା ଚୁଲ ଧନିଆ ଘିଚି ଟାନି କରି ସତେ ହିଲାଲା ଝିଲାଲା ମନ। ଏ ଲମା ଲମା ଚୁଲ ଧନିଆ ଘିଚି ଟାନି କରି ସତେ ହିଲାଲା ଝିଲାଲା ମନ।
ଚୁନା ଚାରାନି ତତେ ନାଇଁ ଚିନି, ତୋର ବଜାରେ ମୂଲ ନାଇଁ ନ।
ଏ
ପକେଟ ଖାଲି ଟିଙ୍ଗାଲି, ପକେଟ ଖାଲି ଟିଙ୍ଗାଲି ବାଟେ ବାଟେ ଯା ତୁଇ ନାଇଁ ହୋ ଉତ୍ପତିଆ ଧନ।
ଏ ଲମା ଲମା ଚୁଲ ଧନିଆ ଘିଚି ଟାନି କରି ସତେ ହିଲାଲା ଝିଲାଲା ମନ।
ଆରେ ଛଟ ପଟ କେତେ ମୋର ପଛରେ, ଟାଇମ ନାଇଁ ନା ମୋର କାମ ଛେରେ।
ଓ ଲଙ୍କି ଲଙ୍କି ମନ ତତେ ଲୋ ଭଲ ପାଉଛେ।
ଆହା ଗୋଚାନ ହେଟା ନାଇଁ ହୁଏ ନା, ଟିକେ ଭାବେ କରି କହେମି ନା।
ଏ ଲମା ଲମା ଚୁଲ ଧନିଆ।
ଏ ପକେଟ ଖାଲି ଟିଙ୍ଗାଲି ବାଟେ ବାଟେ ଯା ତୁଇ ନାଇଁ ହୋ ଉତ୍ପତିଆ ଧନ।
ଏ ଧନ ଏ ଲମା ଲମା ଚୁଲ ଧନିଆ ଘିଚି ଟାନି କରି ସତେ ହିଲାଲା ଝିଲାଲା ମନ।
ଏ ପକେଟ ଖାଲି ଟିଙ୍ଗାଲି ବାଟେ ବାଟେ ଯା ତୁଇ ନାଇଁ ହୋ ଉତ୍ପତିଆ ଧନ।
ୱାଓ, କ'ଣ ଘଟିଲା ଏ ମଞ୍ଚରେ!
ବାସ୍, କହିଥିଲି ଆରମ୍ଭରୁ, ଆଉ କଣ କହିଥିଲି? ଧମାକା ହବ, ଦେଖୁଛ ତ?
ଧମାକା ହବ। ସବୁ ଜଜେସ୍ ମାନେ ବି ଆସିଗଲେ ଏଇ ମଞ୍ଚରେ, ସାମିଲ ହେଲେ ଆମ ସହିତ, ସମସ୍ତେ ଧମାକା କଲେ। ତ ଆପଣମାନେ ଘରେ ବସିକି ଏମିତିଆ ଏନ୍ଜୟ କରୁଥାନ୍ତୁ। ଏବେ ଯିବା ଆମେ ଆଗକୁ।
ସୋ ଆରମ୍ଭ କରିବା ଦିବ୍ୟା ଆପଣଙ୍କ ପାଖରୁ।
ମତେ ଲାଗୁଛି ପଚାରି ଗୋଟେ ଟାଇମ୍ ୱେଷ୍ଟ, କାହିଁକିନା ଆମେ ସମସ୍ତେ
ଏ ଲମା ଲମା ଚୁଲ ଧନିଆ ଘିଚି ଟାନି କରି ସତେ ହିଲାଲା ଝିଲାଲା।
ଏଇ ଯୋଉ ଷ୍ଟାଣ୍ଡିଂ ଓଭେସନଟା ହେଲା, you guys well deserve it, honestly well deserve. ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା। ଛୋଟ ଛୋଟ ପଏଣ୍ଟସକୁ ଧରିକି ଗୀତଟା କଲ, ମାନେ ପରଫର୍ମ କଲ, ଆମେଜିଂ, ଆମେଜିଂ।
ଏ ଲମା ଲମା ଚୁଲ ଧନିଆ ଘିଚି ଟାନି କରି ସତେ ହିଲାଲା ଝିଲାଲା ମନ।
ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୋର one of the best part ହେଲା ମାନସ ଯେତେବେଳେ ଏଇଠି ତାଙ୍କର ଯୋଉ ଥିଲା ତଳେ ଗୋଟେ ସେ ଯୋଉ ଆସୁଥିଲେ ଆଗକୁ, ଓ ଗଡ୍, ମତେ ବହୁତ ବଢ଼ିଆ ଲାଗିଲା ସେଇଟା।
Thank you, thank you.
ବହୁତ ବଢ଼ିଆ, all the very best.
I think ଏବେ ପର୍ଯ୍ୟନ୍ତ ଯେତେ ମୁଁ ପରଫର୍ମାନ୍ସ ଦେଖିଲି, this is the best.
Thank you so much.
My God.
Till now.
Thank you.
Let me tell you why. ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଯେ ପପିଂକୁ ନା ଏଇ ସିଜନରେ ଏ ଲେଭେଲକୁ ନିଆ ହେଇପାରିବ।
Thank you so much.
And ସବୁଠୁ ବଢ଼ିଆ ହେଲା ଦ ସୁଇଚ୍। ଯେତେବେଳେ ପପିଂରୁ ତମେ ସମ୍ବଲପୁରୀ ଡିରେକ୍ଟଲି ସୁଇଚ୍ କଲ, ଏମିତିଆ ଲାଗିଲାନି ଯେ ତମର ସମ୍ବଲପୁରୀ ଯେତେବେଳେ ନାଚୁଛ ସେତେବେଳେ ପପିଂର ଇନଫ୍ଲୁଏନ୍ସ ଥିଲା।
ପକେଟ ଖାଲି ଟିଙ୍ଗାଲି ବାଟେ ବାଟେ ଯା ତୁଇ ନାଇଁ ହୋ ଉତ୍ପତିଆ ଧନ।
Which is very very tough. Just ତମେ ଏମିତିଆ ସୁଇଚ୍ କରିଦେଉଥିଲ, ଦେନ୍ ଏଗେନ୍ ଆଉ ଥରେ ସମ୍ବଲପୁରୀରୁ ସୁଇଚ୍ ହେଲା ପପିଂକୁ, ଦେନ୍ ତମେ ଗୋଟେ ୱାକିଂର ସେକ୍ସନ୍ ବି ଗୋଟେ କଲ, ଛୋଟିଆ ସେକ୍ସନ୍ ଗୋଟେ କରିକି ସାମ୍ନାକୁ ଆସିଲ। So there were three styles fused together, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋତେ ଲାଗୁନି କେଉଁ ବି ଷ୍ଟେଜ୍ରେ ହେଇଥିବ, Sambalpuri, popping and waacking. I don't think ଏଇଟା କେଉଁଠି ବି ହେଇଥିବ। So this deserves a big big round of
Thank you, thank you so much.
Popping ଆଉ ସମ୍ବଲପୁରୀର ଏତେ ସୁନ୍ଦର ମିଶ୍ରଣ ଆଜି ପର୍ଯ୍ୟନ୍ତ ମୁଁ କୋଉ ଷ୍ଟେଜରେ ଦେଖିନି, seriously.
Thank you ma'am, thank you.
ମାନେ ମାନସ, ଆମେ ତମକୁ ଗୋଟେ ହାର୍ଡ କୋର୍ ପପର ହିସାବରେ ଦେଖିଛୁ ଆଣ୍ଡ ସେଇଥିରେ ତମ ହିଟ୍ ଗୁଡ଼ା ଯେତେ ଜୋରରେ ବାଜୁଥାଏ, ପୁଣି ସମ୍ବଲପୁରୀ ଆସିଲା ବେଳକୁ ଭେରି ସ୍ମୁଥ୍, ତ ଏତେ ବଢ଼ିଆ ଲାଗୁଥିଲା ସେଇ ଯେଉଁ ମାନେ ଟ୍ରାନଜିସନ୍ ଗୁଡ଼ାକ and the way you have carried this character, oh my God! ମୁଁ ବହୁତ ପୁଅମାନଙ୍କୁ ଦେଖିଛି ଝିଅ ହେଇକି ଡାନ୍ସ କରିବା, but you are like super. ମାନେ ତମେ କ'ଣ କଲ ଆଜି?
Thank you so much, ma'am. Thank you.
Good luck, very very nice.
Thank you, ma'am. Thank you.
ଦୁଇ ତିନିଟା ଜାଗା ଯେଉଁଥିରେ ମୋତେ ସବୁଠୁ ୱାଉ, ମାନେ ଆରମ୍ଭ କେଉଁଠୁ ମୋତେ ୱାଉ ଲାଗିଲା, ସେ ଯେଉଁ ଫୋପାଡ଼ିଲ ଠକ୍ କିନା ସିଏ ଧରିଲେ। ଓ ମାନେ ସିଏ ଟାଇମିଂ ମ୍ୟାଚ୍ କରିବା ଏତେ ସ୍ମୁଥଲି, ଏତେ କୁଲଲି ଫୋପାଡ଼ିଲ, ସିଏ ବି ଠକ୍ କିନା ତାକୁ ଧରିଲେ। ସେଇଟା ଆଉ ଗୋଟେ ଜାଗାରେ ତାର କ'ଣ ଗୋଟେ ଏମିତି କଲ, ସିଏ ତାଙ୍କ ବେକ ଏଇ ଦେଖ, ଓ ମାଇ ଗଡ୍, ବ୍ୟୁଟିଫୁଲ୍। ମାନେ ଗିଫ୍ଟେଡ୍ ଆପଣମାନେ, ଆପଣଙ୍କ ସାଧନା ଦେଖାଯାଉଛି ଷ୍ଟେଜ୍ରେ। God bless you.
Thank you so much.
Captain Anil.
ଏନ୍ତା ଡାନ୍ସ କେ ସମ୍ବଲପୁରୀ ଦି କହେସନ୍ ଗିଜାଗିଡ଼ି ଝ।
ଏ ଲାମା ଲାମା ଚୁଲ ଧନିଆ।
ଏକ ନମ୍ବର ବେଟା।
Thank you, thank you.
Thank you. ଏବେ ଦେଖିବା ରିଅଲ ନମ୍ବର୍ସ କେତେ ମିଳୁଛି ଜଜେସଙ୍କ ପାଖରୁ। ମାଷ୍ଟର ହରିହର।
10। ମାଷ୍ଟର ଜୟା।
ତମମାନଙ୍କ ହିଁ ୱାର୍ଡସରେ ମୁଁ କହିବି, ଏକ ନମ୍ବର।
ନାଚ ଓଡ଼ିଶା ସିଜନ 2 ର ଏଇ ଦ୍ୱିତୀୟ ଗାଲା ରାଉଣ୍ଡରେ ବର୍ତ୍ତମାନ ସମୟ ହେଇଛି ଯିବା ଟିକେ ଜୁନିୟର ଗ୍ରୁପ ଆଡ଼କୁ ଆଣ୍ଡ ଜୁନିୟର ଗ୍ରୁପରୁ ବର୍ତ୍ତମାନ ମୁଁ ଡାକିବି ଯାହାଙ୍କୁ, ସେ ହେଉଛନ୍ତି ଭାଗ୍ୟଶ୍ରୀ।
ତାଙ୍କ ସହିତ ଆସୁଛନ୍ତି ମେଣ୍ଟର କିରଣ। ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା।
ସେକ୍ସି ଆଖି ତ ନଚା, ସେକ୍ସି ମାରି ଦେଖେ ଯା, କେଚା ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା, ବୋଲଛି আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
Let's go.
ଛୋରି କୁଆରୀ ଗୋରି ତୁ ସାରନି ତୋ ଲଚକା, ମରିଯିବେ ଲୋ କୁଆରା ମାରନି ତୋ ଠୁମକା।
ଲୁଦୁବୁଦୁ ଗାଲ ମୋର ବାଙ୍ଗାଲି ମିଷ୍ଟି, ଯୌବନ ଟେଷ୍ଟି ମୋହ, ଆରେ ଛୋରା ଛୁଇଁ ଦେଇ ଯା। ହାଉଡ଼ା ପରେ ହଲୁଛି ମନ, ଯିବରେ କାଳେ ଛିଡ଼ି ନବରେ ଯଦି ଯା ନେଇ ଯା ଛାତିରୁ ମୋର କାଢ଼ି। ଅଛି ରେ କିଏ ଓଡ଼ିଆ ହିରୋ ମନ ମନେ ଲାପାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ଲୋରିଆ, ଗୋଟେ କଥା କହିବାକୁ ଚାହିଁବି, 2-3 ଦିନ ହବ ଜ୍ୱର, ଏବେ ବି ଫିଲ୍ କରୁଛି ଜ୍ୱର ଅଛି ଦେହରେ, ତାପରେ ବି କ୍ୟା ଡ୍ୟାନ୍ସ! ଗୋଟେ ଜୋରଦାର କରତାଳି ହେବା ଦରକାର।
ଭାଗ୍ୟଶ୍ରୀ, ଏବେ ଭଲ ଲାଗୁଛି ନା ନାହିଁ?
ଟିକେ ଟିକେ ଜ୍ୱର ଅଛି।
ଟେକ୍ କେୟାର। ମାନେ ଯେତେବେଳେ ତମେ ଏମିତିଆ କମ୍ପିଟିସନରେ ଆସୁଛ, ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼େ। ନର୍ମାଲ ଯେତିକି ପ୍ରାକ୍ଟିସ୍ ହୁଏ ତାଠୁ ଅଧିକା ବହୁତ ପ୍ରାକ୍ଟିସ୍ ହେଇଯାଏ। So take care of yourself, ବହୁତ ଜାଗ୍ରତ ନେବା, ଯତ୍ନ ନେବା ଦରକାର। ଓକେ, ମୁଁ ସେୟା ଭାବୁଥିଲି, ଲାଷ୍ଟ ଟାଇମ୍ ବହୁତ ବଢ଼ିଆ ପରଫର୍ମାନ୍ସ ଯାଇଥିଲା, ବହୁତ ହି ବଢ଼ିଆ ପରଫର୍ମାନ୍ସ ଯାଇଥିଲା, ଆମେ ବହୁତ ଖୁସି ଥିଲୁ। ଆଜି ଟିକେ ଲାଗିଲା ଯେ ଏନର୍ଜି ଆଣ୍ଡ ପାୱାର ଟିକେ ସେ ସିଙ୍କ୍ରୋନାଇଜେସନରେ ଟିକେ ଟିକେ ପ୍ରୋବ୍ଲେମ୍ ହେଇଛି। ଓକେ, ତ ମେ ବି ଏଇଥିପାଇଁ ହେଇଛି ଯେ ଦେହ ଖରାପ ତୁମର ଅଛି। ତ ନେକ୍ସଟ ଟାଇମ୍ ବେଟା ଭଲ ହେଇକି ଆସିଯାଅ and we can watch your better performances. Okay, take care yourself.
Thank you sir.
Performance ଭଲ ଥିଲା, ଦୁଇ ଜଣ ଯାକ ଏନର୍ଜି ବହୁତ ଦେଇଥିଲେ। It was overall a good performance. Maybe ଆଉ ଟିକେ ଆଗକୁ ଗଲେ ଆହୁରି ଇମ୍ପ୍ରୁଭମେଣ୍ଟ ନିହାତି ଦରକାର, ବଟ୍ ବହୁତ ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା।
Thank you sir.
Thank you so much.
ଷ୍ଟାର୍ଟିଂରୁ ଗୋଟେ କ୍ଲାସିକାଲ ପାର୍ଟ ଥିଲା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଦୁଇ ଜଣ ଯାକ ବହୁତ ବଢ଼ିଆ କଲ। ଖାଲି ଏତିକି ମୋତେ ଲାଗୁଥିଲା କେଉଁଠି ନା କେଉଁଠି କଷ୍ଟ୍ୟୁମ୍ଟା ତୁମକୁ ବହୁତ ସାରା ଜିନିଷ ରେଷ୍ଟ୍ରିକ୍ଟ କରୁଥିଲା, ଯେଉଁଟାକି ବହୁତ ସୁନ୍ଦର ଜିନିଷ ଗୁଡ଼ାକ ଆମେ ଦେଖିପାରୁନଥିଲୁ because of that costume. Okay, and after that ଯାହା ବି ତୁମେ ଏନର୍ଜିକୁ ପଳେଇ ଆସିଲ, ଏକଦମ ଗୋଟେ ଡିଫରେଣ୍ଟ ଷ୍ଟାଇଲକୁ ପଳେଇ ଆସିଲ, that was very nice. ଖାଲି ତୁମର ଟିକେ ଏନର୍ଜି, ତୁମ ଦେହ ଖରାପ ପାଇଁକି ଏନର୍ଜି କମ୍ଟା ଟିକେ ଜଣା ପଡ଼ୁଥିଲା, but anyway you are very good dancer. Thank you.
ଦି ଜଣଙ୍କର କମ୍ପ୍ଲିଟ୍ ପରଫର୍ମାନ୍ସ ମୋତେ ସତରେ ବହୁତ ଭଲ ଲାଗିଲା। କିରଣ ମ୍ୟାଡ଼ାମ୍ ଷ୍ଟାର୍ଟିଂରେ ପୁରା ଜିଭ କାଢ଼ିକିରି ପୁରା ଗୋଟେ ଅଲଗା ପୁରା ମୁଡ଼ରେ ଏନ୍ଜୟ କରୁଥିଲେ ଆଣ୍ଡ ସେଇଟା ରିଫ୍ଲେକ୍ଟ କରୁଥିଲା। ବାକି ଜଜେସ୍ ଯାହା କହୁଛନ୍ତି ତାକୁ ଟିକେ ମାନେ ଧରିଦେବା। Thank you.
Thank you so much ଭାଇ।
Captain Ranjan.
Next ରାଉଣ୍ଡରେ ଦେହ ଟିକେ ମତଲବ ହରି ସାର୍ ଯେମିତି କହିଲେ କି ହେଲ୍ଥକୁ ଟିକେ ମତଲବ ଇଏ ରଖ,
ମତଲବ କରିବା ହେଲ୍ଥ।
ଦେଖ ଟିକେ ହେଲ୍ଥକୁ ମତଲବ ଇଏ ରଖ ଆଣ୍ଡ ନେକ୍ସଟ ରାଉଣ୍ଡରେ ଫାଡ଼ିବା ଆମେ ସବୁ ମିଶିକି, ଠିକ୍ ଅଛି।
Thank you so much.
Score ଜାଣିଦେବା ଆଣ୍ଡ ଷ୍ଟାର୍ଟ କରିବା ମାଷ୍ଟର ଜୟା। 7,
7, ମାଷ୍ଟର ହରିହର 8।
8।
ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍। 15।
15।
Not bad. ଏବେ ଦେହ ସୁସ୍ଥ ଅଛି ତ ଦେହକୁ ଜଗ, ତା ସହିତ ଡ୍ୟାନ୍ସ କର। ଆମେ ଚାହୁଁଛୁ ପୁଣି ଥରେ ନେକ୍ସଟ ଗାଲାକୁ ତମେ ପୁରା ରେଡି ହେଇକି ଆସ। Thank you so much.
Thank you so much. Thank you. ଦ୍ୱିତୀୟ ଗାଲା ରାଉଣ୍ଡର ଏଇ ଯୋଉ ଧମାକେଦାର ଏପିସୋଡ ଚାଲିଥିଲା, ମାନେ ଧମାକେଦାର ରାଉଣ୍ଡ କହିବି, ପିଲାଙ୍କର ସବୁ ପରଫର୍ମାନ୍ସ ଜବରଦସ୍ତ ଧମାକେଦାର ହେଇଛି।
क्या बात।
ଏବେ କିନ୍ତୁ ସମୟ ଆସିଛି ଶେଷ ପରଫର୍ମାନ୍ସର, ସେଇଥିଲାଗି ଯିବା ବର୍ତ୍ତମାନ ଜୁନିୟରଙ୍କ ପାଖକୁ। ଆଣ୍ଡ ଜୁନିୟରଙ୍କ ମଧ୍ୟରୁ ଏବେ ଆସିବେ ଅଫକୋର୍ସ ଯେମିତି ସମସ୍ତେ ଜାଣିଛନ୍ତି ଆଉ ଜଣେ ହିଁ ବଞ୍ଚିଛନ୍ତି, ଆଉ ସେ ହେଉଛନ୍ତି ଆଶୁତୋଷ।
ଆଜ୍ ଏ ମେଣ୍ଟର ରିତେଶ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଆରେ ଆସୁ।
ଆରେ ସାର୍।
ତୁ କୁଆଡ଼େ?
ଆପଣ କୁଆଡ଼େ ସାର୍?
ଆଜି ପରା ମୋ ପରଫର୍ମାନ୍ସ ଅଛି।
ଆରେ ସାର୍, ଆଜି ମୋର performance, special round.
Special round? ଆଜି କ'ଣ ସ୍ପେଶାଲ?
ଆରେ ଆଜି ସାର୍ ସ୍ପେଶାଲ ରାଉଣ୍ଡ, ସାମ୍ନାରେ ଦେଖନ୍ତୁ ନା।
ସାମ୍ନାରେ କୁଆଡ଼େ?
ଆରେ ସାର୍, ସିଆଡ଼େ ନାଇଁ, ଏଇଆଡ଼େ।
କି ଓ।
ବୁଝିପାରିଲେ ସାର୍? ଆରେ ସାର୍, मन में लड्डू फूटा क्या?
ତୁ ଲଡୁ ଫାଟିବା କଥା କହନା। ଲାଷ୍ଟ ଏପିସୋଡରେ ଗୋଟେ ଲଡୁ ଫଟେଇ ସାରିଛି, ମୁଁ ଆଉ ଲଡୁ ଫଡୁ ଫଟେଇବି?
ହଉ ସାର୍, ଚାଲନ୍ତୁ ମିଶିକି ନାଚିବା।
Okay, ready, let's express.
Hero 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 hero.
ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍।
ଲଡୁ।
ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍। ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ tin tin.
It's Ashutosh.
ତ ହିରୋ ଗୋରି, ତୁ ହିରୋଇନ, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭରସା ଚଲା ବାଟକୁ ମୋର ଓଦା କଲାରେ। ଏଇ ମନ ଝିଙ୍କାରେ ଗାଉଛି ଝିଣ ଝିଣ, ମେଘ ବଜାଏ ଯୋଡ଼ି ନାଗରା ଭିନ୍ ଭିନ୍, ମୋର ଛାତି ଭିତର କଣ୍ଟା ବାଜେ।
ଆରେ ସାର୍, କ'ଣ ହେଲା?
ଆରେ ଆସୁ, ଆଉ ହବନି।
ଆରେ ସାର୍, ଏବେ ମେନ୍ ପାର୍ଟ ବାକି ଅଛି।
ମେନ୍ ପାର୍ଟ? ଆହୁରି କି ପାର୍ଟ ଅଛି?
ଆରେ ସାର୍, କ୍ରିସେଣ୍ଡୋ।
କ'ଣ କ'ଣ? କି କୋଉ ଷଣ୍ଡ?
ଆରେ ସାର୍, ଷଣ୍ଢ ନୁହେଁ, କ୍ରିସେଣ୍ଡୋ।
କ୍ରିସେଣ୍ଡୋ?
ସାର୍, ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା, ଜଷ୍ଟ ଫଲୋ ମି।
ବଢ଼ିଆ ନାଚିଲ, କିନ୍ତୁ କେତେ ଭଲ ନାଚିଲ ସେ ବିଷୟରେ ଆମର ଜ୍ଞାନୀଗୁଣୀ ଜଜେସ୍ ମାନେ ମତାମତ ଦେବେ। ସର୍ବପ୍ରଥମେ କାହାକୁ ପଚାରିବା ଲୋରିଆ?
Master Harihar.
It was a good act, very decent act. ଜଣାପଡ଼ୁଛି ଯେ ତମେ ଭର୍ସଟାଇଲ୍, ଆହୁରି ବହୁତ ଜିନିଷ କରିପାରିବ, ବଟ୍ କମ୍ପିଟିସନକୁ ଦେଖିକି I think କି ଆଉ ଟିକେ ଲେଭେଲ୍ ଅପ୍ ହେବାକୁ ପଡ଼ିବ।
Thank you so much.
ତମ ଦି ଜଣଙ୍କର ବି ଗୋଟେ ବହୁତ ହି ବଢ଼ିଆ ପେୟାର, ବହୁତ ହି ବଢ଼ିଆ। ମାନେ ମୋତେ ଦି ଜଣଙ୍କୁ ଦେଖିଲେ ନା ବହୁତ ଶାନ୍ତି ଲାଗେ କି ମୋତେ ଦି ଜଣଙ୍କ ଡାନ୍ସ ଦେଖିଲେ ହିଁ ଜଣାପଡ଼େ କି ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ହି ବଢ଼ିଆ ଦି ଜଣଙ୍କର।
Thank you, ma'am.
And ଯେତିକି ଡାୟଲଗ୍ସ ଥିଲା, ଯେତିକି ଡାନ୍ସ ଥିଲା, ବହୁତ ବଢ଼ିଆ ଲାଗିଲା। Neat and clean, everything was well, ମାନେ ଡିସେଣ୍ଟଲି ପ୍ଲେସ୍ ହେଇଥିଲା ଏଭ୍ରି ଜାଗାରେ। ଆଣ୍ଡ ଏଇଠି ଯେଉଁ ଲାଷ୍ଟରେ ଯେତିକି ତମେ ତଡ଼କା ଦେଇଦେଲ, that was the best thing. ସେଟା ବହୁତ ହି ବଢ଼ିଆ ଥିଲା।
Thank you. Thank you so much.
Keep it up.
Thank you, ma'am.
ମୋତେ ଦେଖିବାକୁ ଆଣ୍ଡ ଯେହେତୁ ଅଡ଼ିଓ ବି ବହୁତ ଷ୍ଟ୍ରଙ୍ଗ, ଗୀତଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। Thank you so much.
Thank you so much Popi ଭାଇ।
ଗୀତଟା ହିଁ ଏତେ ବଢ଼ିଆ ଲାଗିଲା ଆଣ୍ଡ ଦି ଜଣଙ୍କ ପରଫର୍ମାନ୍ସ ୱାଜ୍ ଆମେଜିଂ।
ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ସ୍ପେଶାଲି ଆଶୁତୋଷ।
Thank you.
जो କୁହନ୍ତିନି सब छुपा के रखा है, वो जब डांस करते वक्त निकाल रहा है कि yeah, I have this much of energy and I am so talented. So Ashutosh, keep it up, ବହୁତ ବଢ଼ିଆ କଲ, ପିଓର ଡାନ୍ସ ଥିଲା, loved it.
Thank you.
Thank you so much.
Thank you so much Divya. Captain Ranjan, ତମକୁ କେମିତି ଲାଗିଲା, କ'ଣ କହିବ?
ଲାଷ୍ଟ ପାର୍ଟଟା ମୋତେ ସବୁଠୁ ଭଲ ଲାଗିଛି।
Okay.
Thank you so much.
Thank you.
Score ଜାଣିବା ସମୟ ହେଇଛି ଆଣ୍ଡ ଆମେ ଜାଣିବାକୁ ଚାହିଁବୁ ମାଷ୍ଟର ଜୟା, କେତେ ସ୍କୋର ଦେବେ ଆପଣ? 9।
Thank you.
Master Harihar. Again 9. ଦେଖିବା ଟୋଟାଲ ସ୍କୋର କେତେ ହଉଛି ସ୍କ୍ରିନରେ।
ମୋର ଛାତି
18।
Thank you, thank you so much.
Thank you so much both of you. ନିଜ ସ୍ଥାନରେ ବସି ପଡ଼ନ୍ତୁ। Thank you. So Loria, second ଗାଲାର ଧମାକାଦାର ରାଉଣ୍ଡ ଏଇଠି ଆଜି ସମାପ୍ତ ହେଇଛି। କିନ୍ତୁ ବର୍ତ୍ତମାନ ସେଇ ସମୟ ଆସିକି ପହଞ୍ଚିଛି ଯୋଉ ସମୟକୁ ଦିଲ ସେ ନା ତମେ ଚାହଁ ନା ମୁଁ ଚାହେଁ ନା ଆମ ଜଜେସ୍ ମାନେ ଚାହାନ୍ତି।
ତ ଆମେ ଜାଣିପାରୁଛୁ ସମସ୍ତଙ୍କ ମୁହଁରୁ, ଏକ୍ସପ୍ରେସନରୁ ସମସ୍ତଙ୍କର ସେ ଯୋଉ ନର୍ଭସନେସଟା ଏବେ ଦିଶୁଛି, କାହିଁକି ନା ସମୟ ହେଇଛି ବର୍ତ୍ତମାନ ଏଲିମିନେସନର।
ବଟମ୍ 6 କଣ୍ଟେଷ୍ଟାଣ୍ଟ ଆମ ସହିତ ଏଇ ମଞ୍ଚରେ ଜଏନ୍ କରିବେ।
ପ୍ରଥମ ନାଁ ଯିଏ ବଟମ୍ 6ରେ ଅଛନ୍ତି ସେ ହେଉଛନ୍ତି ସୂର୍ଯ୍ୟାଂଶୁ ପରିଡ଼ା। ସିନିୟରରୁ ଯିଏ ବଟମ୍ 6ରେ ଅଛନ୍ତି ସେ ହେଉଛନ୍ତି ଲୋହାର। ତୃତୀୟ କଣ୍ଟେଷ୍ଟାଣ୍ଟ ଯିଏ ବଟମ୍ 6ରେ ଅଛନ୍ତି ସେ ହେଉଛନ୍ତି ଜୁନିୟର କଣ୍ଟେଷ୍ଟାଣ୍ଟଙ୍କ ମଧ୍ୟରୁ ଭାଗ୍ୟଶ୍ରୀ।
ତ ବର୍ତ୍ତମାନ ମୁଁ ଚାହିଁବି ସିନିୟର କଣ୍ଟେଷ୍ଟାଣ୍ଟ ଯିଏ ଆମ ସହିତ ବଟମ୍ 6ରେ ଏଇ ମଞ୍ଚରେ ସାମିଲ ହେବାକୁ ଯାଉଛନ୍ତି ସିଏ ହେଉଛନ୍ତି ଆଫରିନ୍। ଜୁନିୟର କଣ୍ଟେଷ୍ଟାଣ୍ଟ ଯିଏ ଆମ ସହିତ ବଟମ୍ 6ରେ ଏଇ ମଞ୍ଚରେ ଜଏନ୍ କରୁଛନ୍ତି ସେ ହେଉଛନ୍ତି ଅଭିଲିପ୍ସା। ସିନିୟରରୁ ଯେଉଁ କଣ୍ଟେଷ୍ଟାଣ୍ଟ ବଟମ୍ 6ରେ ଏଇ ମଞ୍ଚରେ ଜଏନ୍ କରୁଛନ୍ତି ସିଏ ହେଉଛନ୍ତି ଦିବ୍ୟଜିତ। ଆମ ପାଖରେ ବର୍ତ୍ତମାନ ବଟମ୍ 6 କଣ୍ଟେଷ୍ଟାଣ୍ଟ ଅଛନ୍ତି, 3 ଜଣ ଜୁନିୟର ଆଣ୍ଡ 3 ଜଣ ସିନିୟର। ସେଥିମଧ୍ୟରୁ 2 ଜଣ ଜୁନିୟର ଆଣ୍ଡ 2 ଜଣ ସିନିୟର ଆଜି ଏ ମଞ୍ଚରୁ ଆମଠୁ ବିଦାୟ ନେବେ ଆଣ୍ଡ 2 ଜଣ ରହିବେ ସେଫ୍ ଜୋନ୍ରେ।
ମାନେ 4 ଜଣ ଏଲିମିନେଟ୍ ହେବେ ଆଉ 2 ଜଣ ସେଫ୍ ହେବେ।
ଆଉ ଯେଉଁ 2 ଜଣ ସେଫ୍ ରହିବେ ସେମାନେ ଯିବେ ଆମର ଟପ୍ 15କୁ।
ୱେଲ୍, ଇଚ୍ଛା ନଥିଲେ ବି ଆମକୁ ଏ କାମ କରିବାକୁ ପଡ଼େ, ସେଥିଲାଗି ମୁଁ ଜାଣିପାରୁଛି ସମସ୍ତେ ବହୁତ ନର୍ଭସ୍ ଅଛନ୍ତି, ବେଶୀ ଅପେକ୍ଷା କରେଇବିନି। ଦିବ୍ୟଜିତ, ଗୋଟେ ଷ୍ଟେପ୍ ଆଗକୁ ଆସ। ଯାହା ରିଜଲ୍ଟ ଆସିଛି ଜଜେସ୍ଙ୍କ ଅନୁସାରେ, ଯେଉଁ ରିଜଲ୍ଟଟି ମୋ ପାଖରେ ଅଛି ସେ ରିଜଲ୍ଟ ଅନୁସାରେ ଟିକେ କେଉଁଠି ରହିଯାଇଛି। ଓକେ, ତମ ସହିତ ଆଗକୁ ଦେଖା ହେବ କି ନ ହେବ ମୁଁ ଏବେ କହିପାରୁନି, କିନ୍ତୁ ତମେ ଆଜି ଏଠି ରହିଲ, ଆମକୁ ଏତେ ଏଣ୍ଟରଟେନ୍ କଲ, ସେଥିଲାଗି ତମକୁ ଛାଡ଼ିବାର ମୁଡ୍ ନାହିଁ। ତମେ ଯାଇ ବସିପାର, କାହିଁକିନା ତମେ ସେଫ୍ ଅଛ। ଲୋହାର ଆଣ୍ଡ ଆଫରିନ୍, ଆପଣ ଦୁଇ ଜଣ ପାଇଁ ଆପଣଙ୍କର ଏଇ ଜର୍ଣ୍ଣିଟି ଆଜି ଏଇଠି ସମାପ୍ତ ହେଉଛି, କିନ୍ତୁ ମୋତେ ଲାଗୁଛି ଟପ୍ 19ରେ ରହିବା ଛୋଟ କଥା ନୁହେଁ। ଗୋଟେ ଜୋରଦାର ତାଳି ହେଇଯାଉ ଦୁଇ ଜଣ ପାଇଁ। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କ ଭବିଷ୍ୟତ ପାଇଁ ଆଣ୍ଡ ଆଶା କରିବୁ ଡାନ୍ସର ଜର୍ଣ୍ଣି କଣ୍ଟିନ୍ୟୁ କରିବେ।
ସୋ ବର୍ତ୍ତମାନ ସୂର୍ଯ୍ୟାଂଶୁ, ଭାଗ୍ୟଶ୍ରୀ ଆଣ୍ଡ ଅଭିଲିପ୍ସା। ସୋ ସିଧାସଳଖ ମୁଁ ଆଉ ବେଶୀ ଟୁଇଷ୍ଟ କରିବି ନାହିଁ। ମୁଁ ଯାହାଙ୍କ ନାଁ ଆନାଉନ୍ସ କରିବି ସେ ଗୋଟେ କଦମ ଆଗକୁ ଆସିବେ ଆଣ୍ଡ ସିଏ ଆଜି ସେଫ୍ ଜୋନ୍ରେ ରହିବେ। ତ ବେଶୀ ଛୋଟ ପିଲାଙ୍କ ପାଇଁ ମୁଁ ବେଶୀ ଟୁଇଷ୍ଟ କରିବିନି ବୋଲି ଭାବୁଛି। ତ ଆଜି ଯିଏ ସେଫ୍ ଅଛନ୍ତି, ଆମ ସହିତ ଟପ୍ 15ରେ ଜଏନ୍ କରିବାକୁ ଯାଉଛନ୍ତି, ସିଏ ହେଉଛନ୍ତି ଅଭିଲିପ୍ସା। I am extremely sorry, ତମେ ଆମ ସହିତ ଆଗକୁ ଯାଇପାରୁ ନାହଁ ବୋଲି ଯଦି ଏଇଟା ଭାବୁଛ ସେଇଟା ରଙ୍ଗ। ତମେ ଆଗକୁ ଯାଉଛ ଆମ ସହିତ। I am extremely sorry both of you. ଜମା ମନ ଦୁଃଖ କରିବାନି, ଠିକ୍ ଅଛି? କିନ୍ତୁ ଜଜେସ୍ ମାନେ ଯାହା ବି ଦେଖିଛନ୍ତି, ସମସ୍ତଙ୍କର 19-20 ଟିକନିକକୁ ଜଜ୍ କଲା ପରେ ଯାହା ରେଜଲ୍ଟ ଆମ ପାଖକୁ ଆସିଛି, ଆମେ ତାକୁ ଡିକ୍ଲେୟାର କରୁଛୁ। କେହି ମନ ଦୁଃଖ କରିବାନି।
ୟେସ୍, ଆଣ୍ଡ ଆମେ ଚାହିଁବୁ ଏଇ ଚାରି ଜଣ ପାଇଁ ସମସ୍ତଙ୍କ ତରଫରୁ ଗୋଟେ ଜୋରଦାର ତାଳି ହେଇଯାଉ।
ସୋ ଆମକୁ ଆମର ଟପ୍ 15 କଣ୍ଟେଷ୍ଟାଣ୍ଟ ମିଳିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସେକେଣ୍ଡ ଗାଲା ରାଉଣ୍ଡର ଧମାକାଦାର ଏପିସୋଡ।
ୟେସ୍, ସେକେଣ୍ଡ ଗାଲା ରାଉଣ୍ଡର ସମାପ୍ତି ଏଇଠି ଘଟିଛି। ବର୍ତ୍ତମାନ ଆମେ ଟପ୍ 15କୁ ନେଇ ଆପଣଙ୍କ ପାଖକୁ ଆସିବୁ ଆମର ତୃତୀୟ ଗାଲା ରାଉଣ୍ଡରେ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ସିଦ୍ଧାର୍ଥ ଟିଭିରେ ଆପଣଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ, ଓଡ଼ିଶାର ସବୁଠାରୁ ବଡ଼ ଡାନ୍ସିଂ ରିଆଲିଟି ଶୋ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।